ବର୍ଷାରେ ଧୋଇଗଲା ରାସ୍ତା। ଲଘୁଚାପ ଜନିତ ଲଗାଣ ବର୍ଷାରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ଆସିଛି ଏଭଳି ଏକ ଚିନ୍ତାଜନକ ଦୃଶ୍ୟ। କୋମନା ବ୍ଲକ ଅନ୍ତର୍ଗତ ଦେଓଦରା ପଞ୍ଚାୟତର କୁଞ୍ଜନାଳ ବ୍ରିଜ ନିକଟରେ କୁଞ୍ଜଳପଡ଼ା ମଲ୍ଲିକମୁଣ୍ଡାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବର୍ଷା ପାଣିରେ ଧୋଇଯାଇଛି। ବ୍ରିଜ ପାର୍ଶ୍ୱରେ ବଡ଼ ଘାଇ ସୃଷ୍ଟି ହେବାରୁ ଯାତାୟାତ ବିପଦପୂର୍ଣ୍ଣ ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ବ୍ରିଜ ପାର୍ଶ୍ୱରେ ଯେଉଁଠି ଗାର୍ଡୱାଲ ନିର୍ମାଣ ହେବା ଆବଶ୍ୟକତା ଥିଲା, ସେଇଠି କାମ ନ କରାଯାଇ ଅନ୍ୟ ଏକ ସ୍ଥାନରେ ନିର୍ମାଣ ହୋଇଛି। ଫଳରେ ଲଗାଣ ବର୍ଷାରେ ପାଣି ରାସ୍ତାକୁ ଧୋଇ ନେଇଛି ଏବଂ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଗତ ବର୍ଷ ବି ଏହି ସ୍ଥାନରେ ସମାନ ପରିସ୍ଥିତି ଉପୁଜିଥିଲା। 3 ମାସ ପୂର୍ବରୁ ରାସ୍ତା ମରାମତି ହୋଇଥିଲେ ବି ସଠିକ୍ ସ୍ଥାନରେ ସୁରକ୍ଷା କାମ ହୋଇନଥିବାରୁ ସରକାରୀ ଅର୍ଥର ଅପଚୟ ହୋଇଥିବା ଅଭିଯୋଗ ହୋଇଛି। ଏଥିସହିତ 3 ମାସ ବିତିଥିଲେ ବି କାର୍ଯ୍ୟସ୍ଥଳର ସୂଚନା ଫଳକ ଲଗାଯାଇ ନଥିବାରୁ କେଉଁ ଯୋଜନାରେ କେତେ ଟଙ୍କା ବ୍ୟୟ ହୋଇଛି ତାହା ସାଧାରଣ ଲୋକ ଜାଣିପାରୁନାହାନ୍ତି।
ହଁ, ଆସ ଆସ।
ଏହାକୁ ନେଇକି ଲୋକେ ପ୍ରଶ୍ନ ଉଠାଇଛନ୍ତି। ବର୍ତ୍ତମାନ ଏହି ରାସ୍ତାରେ ଶହ ଶହ ଲୋକ ଜୀବନକୁ ବିପଦରେ ପକାଇ ଯାତାୟାତ କରୁଛନ୍ତି।
ସାମ୍ନାକେ ଆସିକରି ତ ପଛକେ ଆର୍ କାଟବ ନା।
ରାସ୍ତାର ସ୍ଥାୟୀ ମରାମତି ନେଇ ଦାବି ହୋଇଛି।
ସବୁ ତ ବିଲି ଟଗଲି କରି ଅବସ୍ଥା ହେଇଗଲାନା। ସେ ବନାବା ଜାଗା ନା ନେଇ ବନେଇକରି ଅଲଗା ଜାଗା ନା ତଡ଼ି କରି ବନେଇଛି। ଯେ ଇ ଜାଗା ନା ବନେଇଥିଲେ ଜଲ୍ଦି ବନ୍ତା କିନି, ସେ ଜାଗା ଫଟେଇ କରି ଅଲଗା ଜାଗାକେ ସେଟା ତଡ଼ି ଦେଇକରି ଇ ଜାଗା ଫେର୍ ପେନ୍ ଏକା ଭୁଷୁଡ଼ଉଛି।
ମୁଇଁ ନିଜେ କହିଲି ବି।
ମୁଇଁ ନିଜେ ଲାଗିକରି କହିଲି, ସେ ଯେ ଆସିଥିଲେ ଆରୁ ଆଜ୍ଞା ଇଟା ପାଣିର ସିଧା ରାସ୍ତା ଏ, ଇନେ ହଉ ବଲି ବୁଲା ବି ହାରିଗନି।
ସେମାନେ କାଣା କହିଲେ?
ସେମାନେ ତ ଡାଇରେକ୍ଟ କହିଲେ ନେଇ ହୋ, ତମର ହିସାବେ ହେବା କା ଆମର ହିସାବେ ସେନା ହେବା ବୋଇଲେ। ସରକାରୀ ଲୋକର କଥା କେ ଆମେ ହେଲେ କାଟି ପାରସୁଁ?
ଆମର ଏଇ ରାସ୍ତାଟା ଯେନ୍ ବାର ବାର ଏଇଟା ଯେନ୍ କାଟି ନଉଛେ ପାଣି, ଠିକ୍ ହିସାବେ ଆମର ଠିକେଦାର କି ଠିକ୍ ହିସାବେ ଇଞ୍ଜିନିୟର ତାର୍ ପଏଣ୍ଟଟା ନାଇଁ ଦେବାର୍। ଆମେ ଯଦି ସାମ୍ନାର ଲୋକ ଯଦି ପଏଣ୍ଟକେ କହିଲେ ବାରି, ସେମାନେ କ୍ୟା ବୋଲଛନ୍, ତମେ ଓଭରସର ହେ କି ତମେ ଗୋଟେ ଠିକେଦାର ହେ କ୍ୟା ବୋଲି ସେମାନେ କହେସନ୍। ଯେ ସେ କଥାର୍ ଲାଗି ଆମେ ଚୁପ୍ ରହିଯାଏସୁ। ଆମ୍କେ ଏଇଟା ବହୁତ ଅସୁବିଧା ହଉଛେ।
ଏଟା କେବେ ହେଇଥିଲା କାଣା?
ଏଇଟା ଏଇ ବର୍ଷ ହଉଛେ, 3 ମାସ ହଉଛେ କାମ ହେବାରଟା। ସଙ୍ଗେ ସଙ୍ଗେ ଏଇଟା ପାଣି ଆର୍ ବୋହି ନେଇଗଲା।